କଟକ ନୟାସଡ଼କ ଅଞ୍ଚଳରେ ବଡ଼ ଧରଣର ଡକାୟତି। ଘରୋଇ ସୁନା ଲୋନ୍ ପ୍ରଦାନକାରୀ ବ୍ୟାଙ୍କରୁ 12 କୋଟି ଟଙ୍କା ଲୁଟ୍। ବିପୁଳ ପରିମାଣର ସୁନା ଅଳଙ୍କାର ଡକାୟତି ହୋଇଥିବା ଅଭିଯୋଗ। ସୀମା ସିଲ୍, ଘଟଣାସ୍ଥଳରେ ଡିସିପିଙ୍କ ତନାଘନା।
ସମ୍ବଲପୁର ଲଇମୁରା ବ୍ୟାଙ୍କ ଲୁଟ୍ ଘଟଣା, ଜଣେ ନାବାଳକଙ୍କ ସହ 9 ଗିରଫ, 2 ଫେରାର। 10 ଲକ୍ଷ ଟଙ୍କା, ବାଇକ୍, କାର୍ ସହ ସୁନା ଗହଣା ଜବତ କଲା ପୋଲିସ। ସମ୍ବଲପୁର ଏସ୍ପିଙ୍କ ସୂଚନା, ଗତ 9 ତାରିଖରେ ହୋଇଥିଲା ଲୁଟ୍।
କାଲିଠୁ ବିଧାନସଭା ଶୀତ ଅଧିବେଶନ। ରଣନୀତି ପାଇଁ ଆଜି ତିନି ଦଳର ବିଧାୟକଙ୍କ ବୈଠକ। ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ କରିଛନ୍ତି ବିଭିନ୍ନ ପ୍ରସଙ୍ଗ। ଜବାବ ପାଇଁ ସରକାରୀ ଦଳର ରଣନୀତି ଚୂଡ଼ାନ୍ତ। ସେପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର ଫେଲ୍। ଟ୍ରକ୍ରେ ଆସୁଥିଲେ ଜୈଶ ଆତଙ୍କବାଦୀ। ନଗ୍ରୋଟା ଟୋଲ୍ ପ୍ଲାଜାରେ ଗାଡ଼ି ଚେକିଂ ବେଳେ କଲେ ଫାୟାରିଂ। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଆତଙ୍କୀ ସଫା। ଜାମ୍ମୁ ଶ୍ରୀନଗର ହାଇୱେ ବନ୍ଦ।
ଦିଲ୍ଲୀକୁ ନୟନ୍ତ କଲାଣି ନଭେମ୍ବର। ଗୋଟିଏ ଦିନରେ ସର୍ବାଧିକ 131 ଜୀବନ ନେଲା କରୋନା। କେଜରିୱାଲ ଡାକିଲେ ସର୍ବଦଳୀୟ ବୈଠକ। ଦେଶରେ 24 ଘଣ୍ଟାରେ 45,000ରୁ ଅଧିକ ଆକ୍ରାନ୍ତ, 585 ମୃତ। 89 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା।